ଲାଇଫ୍ରେ କିଛି ନା କିଛି ମାନେ ସମସ୍ତଙ୍କ ଜୀବନରେ ଗୋଟେ ବଡ଼ ଝଡ଼ ଆସେ, ଛୋଟ ହଉ କିମ୍ବା ବଡ଼ ହଉ, ତାକୁ ଆମକୁ ସାମ୍ନା କରିବାର ଅଛି, କେବେ ହାରିବାର ନାହିଁ। ଆଉ ମୁଁ ବି ଗୋଟେ ଏସିଡ୍ ଆଟାକ୍ ଭୟଙ୍କର କ୍ରାଇମ୍କୁ ସାମ୍ନା କରିଥିଲି, ବଟ୍ ମୁଁ ହାରିନଥିଲି। ଆଉ ଆଜି ମୋ ଲାଇଫ୍ରେ ଗୋଟେ ସବୁଠୁ ଖୁସିର ଦିନ, ସମସ୍ତେ ଜାଣିଥିବେ। ଆଉ ମୁଁ ଗୋଟେ ମାନେ ଯେଉଁଟା ଇମ୍ପସିବଲ୍, ସମସ୍ତେ ମନା କରୁଥିଲେ ଏସିଡ୍ ଆଟାକ୍ ପରେ କୌଣସି ନାରୀ ମା ହେଇପାରିବନି, ବହୁତ କଥା ମୋତେ ଶୁଣିବାକୁ ପଡ଼ିଥିଲା, ବଟ୍ ମୁଁ ସାଇଲେଣ୍ଟଲି ସବୁକିଛି ସହିଥିଲି, because ମୋ ମାନେ ମୋ ହଜବେଣ୍ଡଙ୍କର ମୋତେ ବହୁତ ସପୋର୍ଟ ରହିଛି, ମୋ ଫ୍ୟାମିଲିର ସପୋର୍ଟ ରହିଛି। ତା ଯୋଗେ ଆଜି ମୁଁ ଗୋଟେ ଶିଶୁର ମା ହେଇପାରିଛି। ଆଉ ତାଠାରୁ ବଡ଼ ଖୁସି ମାନେ ଗୋଟେ ନାରୀ ଜୀବନରେ ନଥାଏ। ତ ଯେକୌଣସି ନାରୀ ଜୀବନରେ ଯଦି ଏଭଳି ଘଟଣା ଆସୁଛି କି ଘଟୁଛି, ପ୍ଲିଜ୍ ଆପଣମାନେ ହାର ମାନନ୍ତୁନି, ଲଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ହାର ମାନିବେ, ସମାଜ ଆପଣଙ୍କୁ ସେତେ ହରେଇ ହରେଇ ଚାଲିବ। ତ ଆପଣ ନିଜେ ଷ୍ଟ୍ରଙ୍ଗଲି ଲଢ଼ିଲେ ଲାଇଫ୍ରେ ବହୁତ କିଛି ଆଚିଭମେଣ୍ଟ କରିପାରିବେ।